ବି ତାଙ୍କର ଆକ୍ଟିଭିଟିଜକୁ କିଛି କ୍ୟାପଚର କରାହେଇଛି ଆଉ କିଛି ଏକ୍ସକ୍ଲୁସିଭ ରହିଛି। ବାଇ ଚାନ୍ସ ଆମେ ମିସ୍ କଲୁ, ନହେଲେ 2050 ହେଇଥାନ୍ତା, ରାଇଟ୍?
ମାନେ କିଛି ଥିଲା ନାହିଁ।
One एक रिक्वेस्ट।
ରାକେଶ, ହଉ, ନନ୍ଦୀ ନେଇକି ଯିବି। ହଉ। ଟିକେ ଏପଟେ ସାମ୍ନାକୁ।
ସାମ୍ନା।
ଏପଟେ ଦେଖିବା।
Great. Great. Thank you so much.
Sir, sir.
ମୁଁ ଧନ୍ୟବାଦ ଜଣାଇବି ସମୀମ ବାବୁଙ୍କୁ। ଲାଷ୍ଟ ଇୟର୍ ମଧ୍ୟ ମୋ ଫଟୋଗ୍ରାଫ ଉପରେ ସେ ଫଟୋ ଏକ୍ଜିବିସନ୍ କରିଥିଲେ ମୋ ବର୍ଥଡ଼େ ଦିନ ଏବଂ ଏ ବର୍ଷ ମଧ୍ୟ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏବଂ ସେ ସଦାବେଳେ କହି କହି ଆସୁଥିଲେ କି ମୋ ବର୍ଥଡ଼େରେ ସେ ଯେତେ ବି 95, 96 ଯେତେ ବି ଫଟୋଗ୍ରାଫ ଅଛି ତାଙ୍କ ପାଖରେ, ସେସବୁ ନେଇକି ମୋତେ ଡେଡିକେଟ୍ କରିଛନ୍ତି। ଏବଂ କେତେ ଗୁଡ଼ିଏ ଫଟୋଗ୍ରାଫ୍ସ ଦେଖିକି ମୋତେ ଭାରି ଖୁସି ଲାଗୁଛି, ସ୍ମୃତି ସେସବୁ ମନେ ପଡ଼ୁଛି। ଯେଭଳି ଭାବରେ 2005 ଯେଉଁ PHL winning ସମୟର ମୁମେଣ୍ଟ ସବୁ ଏଠି କ୍ୟାପଚର୍ କରିଛନ୍ତି ହାଇଦ୍ରାବାଦରେ। ସେ ସମୟ ସେ ସେଇଠି ଥିଲେ। ସେ ଫଟୋଗ୍ରାଫ ଦେଖିକି ମୋତେ ମୋର କେତେ ଗୁଡ଼ିଏ ଏକ୍ସରସାଇଜ୍ କରୁଛି, ବହୁତ ଫିଟ୍ ଥିଲି ସେ ସମୟର ଫଟୋଗ୍ରାଫ ଦେଖିବାକୁ। କେତେ ସୋସିଆଲ କାମ, ସ୍କୁଲ ଭିଜିଟ୍, ଏସବୁ କେତେ ଗୁଡ଼ାଏ ଫଟୋଗ୍ରାଫ ଦେଖିକି ମୋତେ ଭାରି ଖୁସି ଲାଗୁଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି
ଅନୁ ଚୌଧୁରୀ ଆଉ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ଅରବିନ୍ଦ ପାଢ଼ୀ ସାର୍ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ। ସଦାବେଳେ ଆମକୁ ସପୋର୍ଟ କରିକି ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ।
ଫାର୍ଷ୍ଟ କହିବି ଯେ it's very nice exhibition and birthday ପାଇଁ wishes କି ବହୁତ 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 ଆହୁରି ଉନ୍ନତି କରନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଯେତେବେଳେ ଆମ ଷ୍ଟେଟ୍, ଆମ ମାଟିର ମଣିଷ ଏତେ ବଡ଼ ପଦବୀ ବା ଏତେ ବଡ଼ ଜାଗାରେ ଯାଇକି ନାଁ କରିଛନ୍ତି, କେବଳ ନିଜ ମାଟିର କଥାର, ଆମର ସ୍ପୋର୍ଟସ୍ କହିଲେ, ଯଦି ଆମେ ହକି କହିଲେ ଦିଲୀପ ତିର୍କୀ ବୁଝାଯାଏ। ଆଣ୍ଡ ସେ ଯେତେବେଳେ ଯାଇକି ବାହାରେ ଆମ ଓଡ଼ିଶାର ନାଁ କରିକି ଆସିଲେ, ସେତେବେଳେ ଆହୁରି ଆମେ ଗର୍ବ ଅନୁଭବ କରୁ। ଏବେ ସେ ନିଜେ ପ୍ରେସିଡେଣ୍ଟ ଆଉ ବହୁତ ପିଲାଙ୍କୁ ତିଆରି କରିବେ, ଯେଉଁ ପିଲାମାନେ ଭବିଷ୍ୟତରେ ଖେଳିବେ, ପୁଣି ଥରେ ଆମ ଓଡ଼ିଶା ମାଟି ପାଇଁ ଗର୍ବ ଆଣିବେ। ସେଇଟା ହିଁ ତାଙ୍କ ତତ୍ତ୍ୱାବଧାନରେ ସେ ସେତିକି ତାଙ୍କୁ ସେମିତି ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ଯେମିତିକି ସିଏ ନିଜେ ଖେଳିକି ଆସିଛନ୍ତି। ଆଣ୍ଡ ଇନଷ୍ଟ୍ରକ୍ଟର ହିସାବରେ ବା ଗୋଟେ ଲିଡ୍ କରୁଥିବା ହକିର ଜିନିଷକୁ ନେଇକି, because hockey ଆମେ ଯେତେବେଳେ କଥା କହୁଛେ, ଆମ ଷ୍ଟେଟ୍ ଯେତେବେଳେ ଖେଳେ ନା କୌଣସି ଜିନିଷରେ ବି, ଆମେ ଗର୍ବିତ ଅନୁଭବ କରୁ ଯେତେବେଳେ ସେ ସେଠି ଯାଇକି ପାର୍ଟିସିପେଟ୍ କରେ ଆଉ ଜିତିକି ଆସେ। So all my best wishes କି ଯାହା ବି ସେ କାମ କରିବାକୁ ଯାଉଛନ୍ତି ତାଙ୍କ ତତ୍ତ୍ୱାବଧାନରେ, ସେଟା ଆହୁରି ଭଲ ହଉ, ଆମ ଷ୍ଟେଟ୍ ପାଇଁ ଆହୁରି ଅନେକ ଜିନିଷ ସେ ନେଇକି ଆସନ୍ତୁ।
ଧନ୍ୟବାଦ।